As an endocrinologist, do you get your sugar level tested regularly?
Yes.
Endocrinology ଫିଲ୍ଡରେ ଖାଲି କ'ଣ ଡାଇବେଟିସ୍ ଆସୁଛି ନା ଆଉ ବହୁତ ସାରା ଫିଲ୍ଡ ଆପଣ କଭର କରନ୍ତି?
ଏଣ୍ଡୋକ୍ରାଇନୋଲୋଜିଷ୍ଟ ମାନେ ଆମର ହରମୋନ୍ସର ପୁରା ଷ୍ଟଡି।
ଓବେସିଟିଟା ଗୋଟେ ଡିଜିଜ୍ ନା it's a lifestyle issue?
Obesity is just not a lifestyle issue, it is a disease.
Endocrinologist ଫିଲ୍ଡରେ ସେମିତି ଓବେସିଟିର ଟ୍ରିଟମେଣ୍ଟ ପାଇଁ କିଛି ଆଡଭାନ୍ସମେଣ୍ଟସ୍ ଅଛି କି?
Yes.
ଷ୍ଟ୍ରେସଟା ଏଣ୍ଡୋକ୍ରାଇନ୍ ହେଲ୍ଥକୁ କେତେ ଆଫେକ୍ଟ କରୁଛି?
ଖୁବ୍ ବେଶୀ।
ପିସିଓଡିଟା କେମିତି ହୁଏ? What is it?
ଏଟା multi system endocrine hormone condition ଅଛି।
ଆମ ଇଣ୍ଡିଆନ୍ସ ମାନଙ୍କ ପ୍ଲେଟ୍ରେ କାର୍ବୋହାଇଡ୍ରେଟ୍ସର ଆମାଉଣ୍ଟ ବହୁତ ଅଧିକ ଅଛି। ତ ଗୋଟେ ଆଇଡ଼ିଆଲ ପ୍ଲେଟ୍ କ'ଣ ରହିବା କଥା? ଆମେ କେମିତି ଆମ ଏଣ୍ଡୋକ୍ରାଇନ୍ ହେଲ୍ଥକୁ ଭଲ ରଖିପାରିବା, ହେଲ୍ଦି ରଖିପାରିବା?
Endocrine health is a part of your general health.
Today we have with us Dr. Ankita Tiwari from Manipal Hospital, Bhubaneswar. Dr. Tiwari is a renowned endocrinologist of Odisha. Ma'am, ନମସ୍କାର, welcome to the discussion. ମୁଁ ଭାବୁଛି ଆପଣ ବହୁତ ଭଲ ଥିବେ। And as an endocrinologist, do you get your sugar level tested regularly?
Yes, that's a good question. ଆମର ଇଣ୍ଡିଆନ୍ ଡାଇବେଟିସ୍ ଆସୋସିଏସନର ଯେଉଁ ଗାଇଡ଼ଲାଇନ୍ ହିସାବରୁ after 45 years everyone should check their blood sugar levels. ବର୍ଷରେ ଥରେ ସବୁ ମାନଙ୍କୁ ଗୋଟେ ଥରେ ସୁଗର ଚେକ୍ କରିବା ଦରକାର। ଲେକିନ୍ ଯଦି ହାଇ ରିସ୍କ ଫ୍ୟାକ୍ଟର ଅଛି, ଯଦି ଆପଣ ଓବିସ୍ ଅଛନ୍ତି, ଯଦି ଫ୍ୟାମିଲିରେ କାହାର ଡାଇବେଟିସ୍ ଅଛି, ଫ୍ୟାମିଲି ହିଷ୍ଟ୍ରି ପଜିଟିଭ୍ ଅଛି, ଯଦି ପ୍ରେଗନେନ୍ସି ଟାଇମ୍ରେ ଡାଇବେଟିସ୍ ଆସିଥିଲା କି PCOD ଥିଲା, ତ ଏ ହେଉଛି high risk factor. High risk factor ଯଦି ପଜିଟିଭ୍ ଅଛି, ତ 35 ଇୟର୍ ପରେ ହିଁ ଆପଣଙ୍କୁ ବର୍ଷରେ ଥରେ ଆନୁଆଲ୍ ଚେକଅପ୍ରେ ସୁଗର ଚେକ୍ କରିବା ଦରକାର। ମୁଁ ନିଜର ସୁଗର ବର୍ଷରେ ଥରେ ରେଗୁଲାର ହିଁ ଚେକ୍ କରେ, କାରଣ ମୋର କିଛି ରିସ୍କ ଫ୍ୟାକ୍ଟର ନାହିଁ, ତ ବର୍ଷରେ ଥରେ ରେଗୁଲାର ମୁଁ ଚେକ୍ କରୁଛି।
ବହୁତ ସାରା ଭ୍ୟୁଅର୍ସ ଜାଣିନଥିବେ what endocrinology is. ତ ଆପଣ ଟିକେ ଡିଫାଇନ୍ କରନ୍ତୁ, ଏଣ୍ଡୋକ୍ରାଇନୋଲୋଜି ଫିଲ୍ଡରେ ଖାଲି କ'ଣ ଡାଇବେଟିସ୍ ଆସୁଛି ନା ଆଉ ବହୁତ ସାରା ଫିଲ୍ଡ ଆପଣ କଭର କରନ୍ତି?
ଏଣ୍ଡୋକ୍ରାଇନୋଲୋଜିଷ୍ଟ ମାନେ ଆମର ହରମୋନ୍ସର ପୁରା ଷ୍ଟଡି। ହରମୋନ୍ସ ମାନେ କ'ଣ? ହରମୋନ୍ସ କେମିକାଲ ମେସେଞ୍ଜର୍ସ ଥାଏ ଯେଉଁ ଆମର ବଡ଼ିର ପୁରା ଏନର୍ଜି ଲେଭେଲ୍, ଆମର ମୁଡ୍ ଆଉ ଆମର ମେଟାବଲିଜମ୍, ଏ ତିନିଟା ଜିନିଷ କଣ୍ଟ୍ରୋଲ କରେ। ତ ସେଥିପାଇଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଦେଖୁଛନ୍ତି not only sugar. Sugar ତ ଅଫକୋର୍ସ ସବୁ ପ୍ରକାରର sugar, type 1, type 2, pregnancy diabetes, ଯେଉଁ ବି ପ୍ରକାର ଡାଇବେଟିସ୍ ଦେଖୁଛନ୍ତି। ତାପରେ ହରମୋନ୍ ଡିସଅର୍ଡ଼ର, ଯେମିତି ଥାଇରଏଡ଼ ଗ୍ରନ୍ଥିରୁ କିଛି ବି ଅସୁବିଧା ହେବ, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଦେଖିବେ। ଆଜିକାଲିର ଯେଉଁ ସବୁଠୁ ମେନ୍ ହେଲ୍ଥ ଚ୍ୟାଲେଞ୍ଜ ଓବେସିଟି, ଯେଉଁ ୱେଟ୍ ଗେନ୍ ହେଉଛି, ଚାଇଲ୍ଡହୁଡ଼ରୁ ଷ୍ଟାର୍ଟ ହେଇଯାଉଛି, ଯେଉଁ ଓଜନ ଅଧିକା ପିଲାମାନର ଯେଉଁ ହେଉଛି, ୟଙ୍ଗ ଆଡଲ୍ଟର ହେଉଛି, ତ ଓବେସିଟି ଏଣ୍ଡୋକ୍ରାଇନ୍ ଡିସଅର୍ଡ଼ର ଅଛି। ତାପରେ ଆମର ହାଇଟ୍ ଯଦି ପିଲାର ଛୋଟ ଅଛି କି ଓଭର ହାଇଟ୍ ହେଇଯାଇଛି, ସେ ଡିସଅର୍ଡ଼ର ବି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଦେଖୁଛନ୍ତି। PCOD ଝିଅମାନଙ୍କ ଯେଉଁ ଖୁବ୍ common problem, every one in three young women ତାଙ୍କୁ PCOD, polycystic ovary disease, ମାନେ ପିରିୟଡ଼ ଇରେଗୁଲାର ହେବା, ୱେଟ୍ ବଢ଼ିବା, ଫେସ୍ରେ ବେଶୀ ପିମ୍ପଲ୍ସ କି ଚୁଟି ଆସିବା, ହେୟାର ଫଲ୍ ହେବା। PCOD is also hormone imbalance problem, ସିଏ ବି ମୁଁ ଡିଲ୍ କରୁଛି। ତାପରେ ଆମର ବୋନ୍ସ ଯେ ଖୁବ୍ ୱିକ୍ ହେଇଯାଏ, ଅଷ୍ଟିଓପୋରୋସିସ୍, କି ପିଲାମାନଙ୍କର ବୋନ୍ ଯେ ଏତେ ରିକେଟ୍ସ ହେଇଯାଏ, ସେସବୁ ବି ହରମୋନ୍ ଡିସଅର୍ଡ଼ର। ପ୍ୟୁବର୍ଟି ମାନେ ଛୋଟ ପିଲାରୁ ଯେଉଁ ବଡ଼ ହେବାର ଯେଉଁ ଜର୍ଣ୍ଣି ଥାଏ, ମାନେ ଛୋଟ ଝିଅରୁ ସ୍ତ୍ରୀ ହେବା କଥା, ପିରିୟଡ଼୍ସ ଆସିବା, ବ୍ରେଷ୍ଟ ଡେଭଲପମେଣ୍ଟ, ସେ ଜିନିଷ ଯଦି ଝିଅ ପିଲାକୁ ଜଲ୍ଦି ହେଇଯିବ, ମାନେ 5 ବର୍ଷ 6 ବର୍ଷରେ ହିଁ ବ୍ରେଷ୍ଟ ଡେଭଲପମେଣ୍ଟ କି ପିରିୟଡ଼ ଷ୍ଟାର୍ଟ ହେଉଛି, ସେ ବି ହରମୋନ୍ ଡିସଅର୍ଡ଼ର, ତାକୁ ପ୍ରିକସିଟି କୁହାଯାଏ, ପ୍ରିକସିୟସ୍ ପ୍ୟୁବର୍ଟି। କି ଲେଟ୍ ହେଇଯିବ, 15 ବର୍ଷ ପରେ ବି ପିରିୟଡ଼ ଷ୍ଟାର୍ଟ ହେଇନି, ତ ସେ ବି ହରମୋନ୍ ଡିସଅର୍ଡ଼ରରେ ଆସୁଛି। ସେମିତି ହିଁ ପୁଅ ପିଲାର ଡେଭଲପମେଣ୍ଟ ଯଦି ଲେଟ୍ ହେଉଛି କି ଅର୍ଲି ହେଉଛି। ତାପରେ ଆମର ସେକ୍ସ ଡେଭଲପମେଣ୍ଟର ଯେଉଁ ଡିସଅର୍ଡ଼ର, ସେ ବି ଏଣ୍ଡୋକ୍ରାଇନ୍ ଅର୍ଗାନ୍ସରେ ଆସୁଛି। ତାପରେ ଆମର ହରମୋନ୍ର ଯେଉଁ ଟ୍ୟୁମର୍ ଥାଏ, ଯେମିତି ପିଟ୍ୟୁଟରୀ ଗ୍ରନ୍ଥି, ଯେ ଆମର ମାଷ୍ଟର ଗ୍ଲାଣ୍ଡ, ଯେ ସବୁ ବଡ଼ିର ହରମୋନ୍ କଣ୍ଟ୍ରୋଲ କରେ, ସେଇଠି ଯଦି ଟ୍ୟୁମର୍ ହେଇଯିବ, ଆପଣଙ୍କୁ ହରମୋନ୍ ସ୍ପେଶାଲିଷ୍ଟର ଦରକାର ପଡ଼ିବ। ଏଡ୍ରିନାଲ ଗ୍ଲାଣ୍ଡ, ଯାହାର କର୍ଟିସଲ୍ ହରମୋନ୍ ମାନେ ଷ୍ଟେରଏଡ଼ ହରମୋନ୍ ପ୍ରଡ୍ୟୁସ୍ ହୁଏ ବଡ଼ିର, ସେଥିରୁ କିଛି ଟ୍ୟୁମର୍ କି ଗଣ୍ଠି କି ଏଡିସନ୍ସ ଡିଜିଜ୍ ହେବ, ଏ ବି ହରମୋନ୍ ଡିସଅର୍ଡ଼ର ଅଛି। ନେକ୍ସଟ ପ୍ରୋବ୍ଲେମ୍ ଅଛି ଷ୍ଟୋନ୍ସ, ଯଦି ଜଣେକୁ ବାରମ୍ବାର କିଡ଼ନୀ ଷ୍ଟୋନ୍, ବାରମ୍ବାର ଷ୍ଟୋନ୍ ହେଉଛି, ଏଇ ହରମୋନ୍ ଡିସଅର୍ଡ଼ର, ପ୍ୟାରାଥାଇରଏଡ଼ ହରମୋନ୍ କରିକି ଗୋଟେ ହରମୋନ୍ ରହୁଛି, ସେ ବି ଏଣ୍ଡୋକ୍ରାଇନ୍ ଡିସଅର୍ଡ଼ର ଅଣ୍ଡରରେ ଆସୁଛି। ତ ସେ ହେଉଛି mainly range of hormone disorder which we deal.
Ma'am, ମୁଁ ଓବେସିଟି ଉପରକୁ ଆସିବି। ଓବେସିଟିଟା ଗୋଟେ ଡିଜିଜ୍ ନା it's a lifestyle issue?
Very good question. Obesity ଯେ ଆଗରୁ ଆମର ଧାରଣା ଥିଲା, ଓପିନିଅନ୍ ଥିଲା କି ଜଣେ ବେଶୀ ଖାଉଛନ୍ତି ସେଥିପାଇଁ ସେ ମୋଟା ହେଇଯାଉଛନ୍ତି, କି ଜଣେ ଖୁବ୍ ଲେଜି ଅଛନ୍ତି ସେଥିପାଇଁ ସେ ମୋଟା ହେଇଯାଉଛନ୍ତି। Obesity is just not a lifestyle issue, it is a disease, it is a chronic condition. ଆଉ ସେ ଡିପେଣ୍ଡ କରେ ଆପଣଙ୍କର ଜେନେଟିକ୍, ଆପଣଙ୍କର ମେଟାବଲିକ୍ ରେଟ୍, ଇନଭାୟରମେଣ୍ଟାଲ ଫ୍ୟାକ୍ଟର ଆଉ hormone. Hormone plays a very important role in deciding the weight of a person. ଆପଣ ଦେଖୁଥିବେ କି କିଛି କିଛି ଲୋକ ଖୁବ୍ କମ୍ ଖାଇବେ ଲେକିନ୍ ମୋଟା ହେଇଯିବେ, ଆଉ ୱେଟ୍ ଲସ୍ କରିବା ତାଙ୍କ ପାଇଁ ଖୁବ୍ ଡିଫିକଲ୍ଟ। ସେ ଜିମ୍ ବି ଯିବେ, ଡାଇଟ୍ ବି କରିବେ, ଲେକିନ୍ କିଛି ବେଶୀ ଫରକ ହେବନି। ଆଉ କେହି କେହି ଲୋକ ବେଶୀ ବି ଖାଉଛନ୍ତି ଲେକିନ୍ ପୁରା ଫିଟ୍ ରହୁଛନ୍ତି। ତ ଆମର ବଡ଼ିର ଅଲଗା ଅଲଗା ପ୍ରକାରର ହରମୋନ୍ ଥାଏ। ତ ମେନ୍ ତିନିଟା ହରମୋନ୍, ଲେପ୍ଟିନ୍, ଘ୍ରେଲିନ୍, ଇନ୍ସୁଲିନ୍। ଏଇ ତିନିଟା ହରମୋନ୍ ଡିସାଇଡ଼୍ କରେ କି ଆମର ହଙ୍ଗର କେମିତି ରହିବ, କ୍ରେଭିଂ କେମିତି ରହିବ। ତାପରେ ଯେ ବି ଆପଣ ଖାଇବେ ସେ କେତେ ପରସେଣ୍ଟ ଫ୍ୟାଟ୍ରେ କନଭର୍ଟ ହେବ କି କେତେ ପରସେଣ୍ଟ ଆପଣଙ୍କର ଏନର୍ଜି ପ୍ରଡକ୍ସନ୍ ପାଇଁ ୟୁଟିଲାଇଜ୍ ହେଇଯିବ। ଏଇ ହରମୋନ୍ର ବାଲାନ୍ସ ସିଷ୍ଟମ୍ ଯଦି ଗଡ଼ବଡ଼ ହେଇଯିବ, ଡ୍ୟୁ ଟୁ ଜେନେଟିକ୍ ରିଜନ୍ ହଉ କି due to environmental factor, stress କି ଆମର ମେଟାବଲିକ୍ ରେଟ୍କୁ ଯଦି ଏଫେକ୍ଟ କରିଦେବ, ତ ୱେଟ୍ ଗେନ୍ ହେଇଯିବ, ଆମର ବଡ଼ିର ସେଟ୍ ୱେଟ୍ ହିଁ ଅଧିକା ହେଇଯିବ। ଚେଷ୍ଟା କରିକି ବି ୱେଟ୍ ଲସ୍ ବେଶୀ କରିପାରିବେନି, ଆଉ ଯଦି ୱେଟ୍ ଲସ୍ କରି ବି ଦେବେ, ୱେଟ୍ ରିଗେନ୍ ବି ବାରମ୍ବାର ହେଇଯିବ। ତ obesity is a chronic condition. ଆଉ ଏଇ ମେଜର ହେଲ୍ଥ ଚ୍ୟାଲେଞ୍ଜ ଅଛି ଯେ ଆଜି ଇଣ୍ଡିଆ ଫେସ୍ କରୁଛି, କାରଣ ଆମର ମେନ୍ ପ୍ରୋବ୍ଲେମ୍ ହେଉଛି କି ଚାଇଲ୍ଡହୁଡ଼ ଓବେସିଟି ବଢ଼ିକି ଚାଲୁଛି। ଏବେ ମୁଁ ସ୍କୁଲରେ ଗୋଟେ ଟକ୍ ପାଇଁ ଯାଇଥିଲି, more than 50% of children, school going children, they are obese. ଏ ଛୋଟ ପିଲା ଯେବେ 5 ବର୍ଷ 10 ବର୍ଷ ପରେ ବଡ଼ ହେବେ, ଇଏ ୟଙ୍ଗ ଆଡଲ୍ଟସ୍, ଆମର ଭାରତର ୟଙ୍ଗ ପପୁଲେସନ୍ ହେବ ଏଇ ପିଲାମାନର। ତ ଓବେସିଟି ଯଦି ବଢ଼ିବ, obesity is the mother of many diseases, mostly diabetes, ତାପରେ ଆମର PCOD, cholesterol issues, blood pressure, obstructive sleep apnea, joint problem ଯେମିତି ଅଷ୍ଟିଓଆର୍ଥରାଇଟିସ୍ କି ହିଲ୍ରେ ପେନ୍ ହେବା, ହିଲ୍ରେ ବେଶୀ ପେନ୍, କାରଣ ଓଜନ ଅଧିକା ହେବ ତ ଅଫକୋର୍ସ ଗୋଡ଼ରେ ପେନ୍ ଷ୍ଟାର୍ଟ ହେଇଯିବ, ପ୍ଲାଣ୍ଟର ଫେସାଇଟିସ୍। ଆଉ କିଛି କିଛି ପ୍ରକାରର କ୍ୟାନ୍ସର ବି ଓବେସିଟି ରିଲେଟେଡ୍, ଯେମିତି ବ୍ରେଷ୍ଟ କ୍ୟାନ୍ସର, କୋଲୋନ୍ କ୍ୟାନ୍ସର, ଏସବୁ ବି ଓବେସିଟି ରିଲେଟେଡ୍। ତ ଓବେସିଟିକୁ ଡିଲ୍ କରିବା, ତାକୁ ସଲ୍ଭ କରିବା ଖୁବ୍ ଇମ୍ପର୍ଟାଣ୍ଟ ମେଜର ଚ୍ୟାଲେଞ୍ଜ ଅଛି ଆମ ପାଖରେ।
ଓବେସିଟିକୁ ନେଇକି ଆମେ ଯେମିତି ଭାବିଥିଲୁ, ମାନେ ଯେଉଁମାନେ ଓବିସ୍ ଥାଆନ୍ତି, ଜେନେରାଲି ଜିମ୍ ଯାଆନ୍ତି, ଡାଏଟ୍ ଫଲୋ କରନ୍ତି, ଷ୍ଟିଲ୍ ସେମାନଙ୍କର ୱେଟ୍ ଲସ୍ ହୁଏନି, କେଉଁଠି ନା କେଉଁଠି ଦେ ଗିଭ୍ ଅପ୍। ତ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଫିଲ୍ଡରେ ସେମିତି ଓବେସିଟିର ଟ୍ରିଟମେଣ୍ଟ ପାଇଁ କିଛି ଆଡ଼ଭାନ୍ସମେଣ୍ଟସ୍ ଅଛି କି?
ୟେସ୍, ଓବେସିଟି ପାଇଁ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି, ଇଫେକ୍ଟିଭ୍ ବି ଅଛି, ଆଉ ଏଇଟା ରିସେଣ୍ଟ ଟ୍ରିଟମେଣ୍ଟ ଅଛି। ବର୍ଷ ପୂର୍ବରୁ ଏ ଟ୍ରିଟମେଣ୍ଟ ଆମର ଇଣ୍ଡିଆରେ ଏତେ ଆଭେଲେବଲ୍ ନଥିଲା, ଲେକିନ୍ ଆଜି ସେ ଆଭେଲେବଲ୍ ଅଛି। ତ ବେସିକାଲି ଓବେସିଟିକୁ ଯଦି ଟ୍ରିଟ୍ କରିବାକୁ ଚାହୁଁଛନ୍ତି ତ ଫର୍ଷ୍ଟ ଜିନିଷ ଲାଇଫଷ୍ଟାଇଲ୍ ହିଁ ରହିବ, ଯେ ବିଷୟରେ ଲେଟର୍ ଅନ୍ ଡିସ୍କସ୍ କରିବି। ତାପରେ ମେଡ଼ିସିନ୍ସ ଆର୍ ଅଲସୋ ଆଭେଲେବଲ୍। ଓବେସିଟିକୁ ଟ୍ରିଟ୍ କରିବା ପାଇଁ ଯେମିତି ମୁଁ କହିଲି କି ଏଇଟା ହରମୋନ୍ ଡିସଅର୍ଡ଼ର ଅଛି, ମେଟାବଲିଜମ୍ ଉପରେ ଡିପେଣ୍ଡ କରୁଛି, ଜେନେଟିକ୍ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ଆମର ଦୁଇଟା ମେନ୍ ହରମୋନ୍ ଥାଏ, ଗଟ୍ ହରମୋନ୍ GLP-1 ଆଉ GIP। ଏ ଦୁଇଟା ହରମୋନ୍ର ମେନ୍ କାମ ହେଉଛି ବ୍ରେନ୍ରେ ଯାଇକି ସେଟାଇଟି ସେଣ୍ଟର ଉପରେ କାମ କରିବା। ଆମକୁ କେତେ ଭୋକ ଲାଗିବ, କ୍ରେଭିଂ କେତେ ହେବ, କେତେ ଖାଇଲା ପରେ ପେଟ ଭରିଯିବ, ଏ ଦୁଇଟା ହରମୋନ୍ ଡିସାଇଡ଼୍ କରୁଛନ୍ତି। ତାପରେ ଆମର ବଡ଼ିର ଇନ୍ସୁଲିନ୍ ସେନ୍ସିଟିଭିଟି, ମାନେ କେତେ ଇନ୍ସୁଲିନ୍ ଯିଏ ବି ଅଛି ବଡ଼ିର, ସେ କେତେ ଭଲ ପ୍ରକାରର କାମ କରିପାରିବ, ସେ ବି ଏ ଦୁଇ ହରମୋନ୍ ଡିସାଇଡ଼୍ କରୁଛନ୍ତି। ତ ଆଜିକାଲି ଏମିତିଆ ମେଡ଼ିସିନ୍ସ କି ଇଞ୍ଜେକ୍ସନ୍ସ ଆଭେଲେବଲ୍ ଅଛି କି ଏ ଦୁଇଟା ହରମୋନ୍କୁ ଯାଇକି ନ୍ୟୁ ଡ୍ରଗ୍ସରେ ଏ ମଲିକ୍ୟୁଲ୍ ଆଭେଲେବଲ୍ ଅଛି କି ଏ GLP-1 ଆଉ GIP-1ର ମାତ୍ରା ବଡ଼ିରେ ବଢ଼େଇ ଦିଏ। ସେଥିପାଇଁ ଏଇ ମେଡ଼ିସିନ୍ କି ଇଞ୍ଜେକ୍ସନ୍ ଖାଇଲା ପରେ ଆପଣଙ୍କର ସେଟାଇଟି ସେଣ୍ଟର ଆକ୍ଟିଭେଟ୍ ହେଇଯିବ, ମାନେ ବେଶୀ ଭୋକ ଲାଗିବନି, ଅଳ୍ପ ବି ଖାଇବେ ପେଟ ଭରିକି ରହିବ, ଆଉ ଯିଏ ବି ଖାଇବେ ତାର ବେଶୀ ଫ୍ୟାଟ୍ କନଭର୍ଜନ ହେବନି, ଇନ୍ସୁଲିନ୍ର ସେନ୍ସିଟିଭିଟି ବଢ଼ିବ। ଯଦି ଓବେସିଟି ସକାଶେ ସୁଗର ବଢ଼ୁଛି, ସେ ବି କଣ୍ଟ୍ରୋଲ ଆସିଯିବ। ଯଦି ଓବେସିଟି ସକାଶେ ଫ୍ୟାଟି ଲିଭର ହେଇଛି, ସେ ବି କଣ୍ଟ୍ରୋଲ ଆସିଯିବ। ତ medicines millions of population, millions of ପେସେଣ୍ଟରେ trial already ହେଇଯାଇଛି, ସେଫ୍ ଅଛି, ମେଜର ସାଇଡ଼୍ ଇଫେକ୍ଟ ନାହିଁ। But it is not a magic bullet. ଏମିତି ବି ନାହିଁ କି ସବୁ ପେସେଣ୍ଟ ସେ ନେଇ ନେବେ ଆଉ ସବୁମାନେ ଏକଦମ ପତଳା ହେଇଯିବେ, ସେମିତି ବି ନାହିଁ। ସିଲେକ୍ଟେଡ଼ ଗ୍ରୁପ୍ ଅଫ୍ ପେସେଣ୍ଟସରେ ହିଁ ସେ ମେଡ଼ିସିନ ଦିଆଯାଏ। ମେଡ଼ିସିନ ସାଙ୍ଗରେ ଆମକୁ କିଛି କିଛି ଟେଷ୍ଟ ଦରକାର ପଡ଼େ, ସେ ମନିଟର କରିବାକୁ ପଡ଼ୁଛି। କେମିତି କ'ଣ ସାଇଡ଼୍ ଇଫେକ୍ଟ ଆସିବ, କ'ଣ ହେବ, ସେ ପେସେଣ୍ଟ ସାଙ୍ଗରେ ଡିସ୍କସ୍ କରିବାକୁ ପଡ଼ୁଛି। ସବୁ ପେସେଣ୍ଟ ପାଇଁ ଏ ମେଡ଼ିସିନ ନାହିଁ, ଇଣ୍ଡିଭିଜୁଆଲାଇଜ୍ ଟ୍ରିଟମେଣ୍ଟ ହିଁ ହେଉଛି। Of course these medicines are game changers, but they have to be combined with proper diet and physical activity also.
ଆପଣ ଟିକେ ଆଗରୁ କହିଲେ ଓବେସିଟି is ଅ ଡିଜିଜ୍, ଏମିତି ନାହିଁ ଯେ ଜଣେ ଅଧିକ ଖାଇଲେ ମୋଟା ହେଇଯିବ। ତ ଆପଣ ପୁଣି ମେଡ଼ିକେସନ୍ସ କଥା କହିଲେ, ସେ ମେଡ଼ିକେସନ୍ସ ଯାଇକି ଗୋଟେ ହରମୋନ୍କୁ ଟ୍ରିଗର କରିବ, ସେ ଆମକୁ ଭୋକ ଲାଗିବାକୁ ଦେବନି, କ୍ରେଭିଂକୁ କମେଇବ। ଜାଣିବାକୁ ଚାହୁଁଛି କେମିତି ସକ୍ସେସ୍ ରେଟ୍ କ'ଣ ରହିଛି, ସେସବୁ ମେଡ଼ିକେସନ୍ସ ଖାଇଲା ପରେ କେତେ ଦୂର ସଫଳତା ମିଳିଥାଏ?
Medicine is successful. In trials also 95, more than 90% of patient ରୁ 5% ରୁ ଅଧିକା weight loss ହେଇଛି। 1 in 3 patient, ମାନେ ଯଦି 1000 patient ଥିବେ ତ ପାଖାପାଖି 300 patient ଉପରେ 20% ରୁ ବି ଅଧିକା weight loss ହେଇଛି। ତ ଡେଫିନେଟଲି ମେଡ଼ିସିନର ସକ୍ସେସ୍ ରେଟ୍ ଅଛି more than 90%। Medicine effective ଅଛି ଖୁବ୍, ଆଉ ମେଜର କିଛି ସାଇଡ଼୍ ଇଫେକ୍ଟ ବି ନାହିଁ। ରିଅଲ୍ ୱାର୍ଲଡ ଷ୍ଟଡ଼ିଜ୍ରେ ଯେମିତି ମୁଁ ଏବେ ମୋର ପେସେଣ୍ଟରୁ ୟୁଜ୍ କରୁଛି, ଖୁବ୍ ଭଲ ରେସ୍ପନ୍ସ ଆସୁଛି। ବଟ୍ କ୍ୟାଲୋରି ଡେଫିସିଟ୍ ଡାଇଟ୍ ଆପଣଙ୍କୁ ନେବାକୁ ପଡ଼ିବ। ଆପଣ ଭାବିବେ କି ନା, ମୁଁ ସେମ୍ ହିଁ ଖାଉଥିବି, ଖାଲି ଇଞ୍ଜେକ୍ସନ୍ ନେଇଯିବି କି ମେଡ଼ିସିନ ନେଇଯିବି, ମୋର ଓଜନ କମ୍ ହେଇଯିବ, ସେମିତି ନାହିଁ। ଡାଇଟ୍ ତ ନିଶ୍ଚୟ ହିଁ ଆପଣଙ୍କୁ କରିବାକୁ ପଡ଼ିବ ହିଁ।
ମ୍ୟାମ୍, ଓବେସିଟିଟା ଡାଇବେଟିସ୍ର ବି ଗୋଟେ ଲିଡ଼ିଂ ଫ୍ୟାକ୍ଟର। ତ ଆମେ ଡାଇବେଟିସ୍ ଉପରକୁ ଆସିବା। ଗୋଟେ ଛୁଆ ହଉ, ଗୋଟେ ଟିନ୍ ହଉ କି ଗୋଟେ ଆଡଲ୍ଟ ହଉ, ତାଙ୍କର ସୁଗର ଲେଭେଲ୍ ପରଫେକ୍ଟ କେତେ ରହିବା ଉଚିତ?
ବ୍ଲଡ୍ ସୁଗର ଲେଭେଲ୍ ଆମର କନଷ୍ଟାଣ୍ଟ ନଥାଏ, ଏଇଟା ଡାଇନାମିକ୍ ଜିନିଷ। ଯଦି ଆପଣ ଜଣେ ପେସେଣ୍ଟକୁ ଡେଲି ଡେଲି ସୁଗର ଚେକ୍ କରିବେ, ଟିକେ ଟିକେ ଅଲଗା ଆସିବ। ଲେକିନ୍ କଟ୍ ଅଫ୍ ଯଦି ଆପଣ ପଚାରୁଛନ୍ତି, ତ ଫାଷ୍ଟିଂ ସୁଗର ଯଦି ଜଣେକୁ ଆମର WHO guideline ହିସାବରୁ ଫାଷ୍ଟିଂ ସୁଗର ଯଦି 126, ମାନେ 126 ଉପରେ ହେବ କି PPBS ଖାଇବା ପରେ ସୁଗର 200 ଉପରେ ହେବ, ତାକୁ ଡାଇବେଟିସ୍ କୁହାଯିବ। 3 ମାସର ଆଭରେଜ ସୁଗର ଯେଉଁ HbA1c ଯେଉଁ କୁହାଯାଏ, ସେ ଯଦି 6.5% ଉପରେ ଅଛି, ମାନେ ଡାଇବେଟିସ୍। ଆଉ ଗୋଟେ କଣ୍ଡିସନ୍ ରହୁଛି ପ୍ରି ଡାଇବେଟିସ୍, ମାନେ ବର୍ଡର ଲାଇନ୍ ଡାଇବେଟିସ୍। ବଡି ଆପଣଙ୍କୁ ୱାର୍ଣ୍ଣିଂ ଦେଉଛି, ସିଗ୍ନାଲ ଦେଉଛି କି ଡାଇବେଟିସ୍ ଷ୍ଟାର୍ଟ ହେବାର ଅଛି। ଏବେ ଆପଣ ଯଦି ୱେଟ୍ ଲସ୍ କରିଦେବେ, ଯଦି ଲାଇଫଷ୍ଟାଇଲ୍ କରିଦେବେ, ତ ହେଇପାରେ ଆପଣ ଡାଇବେଟିସ୍ ହେବନି। ସେ ରେଞ୍ଜ ଅଛି 100ରୁ 125, ମାନେ ଫାଷ୍ଟିଂ ଯଦି 100ରୁ 125 ଅଛି କି ଖାଇବା ପରେ 140ରୁ 200 ଭିତରେ ଅଛି, ମାନେ ଆପଣଙ୍କର ବର୍ଡର ଲାଇନ୍ ଡାଇବେଟିସ୍ ଅଛି। ତ ଆମର ରେକମେଣ୍ଡେସନ୍ ରହିବ କି ମୁଁ ରେକମେଣ୍ଡ କରିବି କି ଏହି ଷ୍ଟେଜ୍ରେ ଆପଣ ଟିକେ ଭିଜିଲେଣ୍ଟ ହେଇଯିବେ, ଟିକେ ଜଗିକି ରଖିବେ କି ଡାଇବେଟିସ୍ ଆଗକୁ ଆଉ ବଢ଼ିବନି। ଆଉ ଯଦି ଡାଇବେଟିସ୍ ହେଇ ବି ଯାଇଛି, ତ ବି ଷ୍ଟାର୍ଟିଂ 5 ଇୟର୍ସରୁ ସୁଗର କଣ୍ଟ୍ରୋଲ ଖୁବ୍ ଇମ୍ପର୍ଟାଣ୍ଟ ଥାଏ। ଲୋକମାନେ କ'ଣ କରୁଛନ୍ତି, ମୁଁ ଦେଖୁଛି ମୋର ପେସେଣ୍ଟ ଷ୍ଟାର୍ଟିଂରେ ଟିକେ ନିଗ୍ଲେକ୍ଟ କରିଦେଉଛନ୍ତି। ତାପରେ ଭଲ ଟ୍ରିଟମେଣ୍ଟ କରିକି ବି, ଭଲ ଟାଇଟ୍ କଣ୍ଟ୍ରୋଲ କରିବା ପରେ ବି କମ୍ପ୍ଲିକେସନ୍ସ ଆପଣ ରୋକିପାରିବେନି। ଡାଇବେଟିସ୍ରେ ଆମର ମେନ୍ ଟାର୍ଗେଟ୍ ଏ ନାହିଁ କି ଖାଲି ପେସେଣ୍ଟର ସୁଗର କଣ୍ଟ୍ରୋଲ କରିଦେବା। ସୁଗର ତ ଅଫକୋର୍ସ କଣ୍ଟ୍ରୋଲ କରିବା, ଲେକିନ୍ ଆମର ମେନ୍ ଟାର୍ଗେଟ୍ ଅଛି ଆପଣଙ୍କ ଅର୍ଗନ୍ସ, ଆପଣଙ୍କର ହାର୍ଟ, କିଡ଼ନୀ, ବ୍ରେନ୍, ତାକୁ ପ୍ରୋଟେକ୍ଟ କରିବା ଆମର ମେନ୍ ଟାର୍ଗେଟ୍ ଅଛି। ଆଉ ସେଥିପାଇଁ starting 5 years of diabetes are very very important. ଯେମିତି ଘରେ ଆପଣ ଡିଜାଇନ୍ କରିବେ ଆଉ ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ କରିଦେବେ, ପୁରା ଘର ଆପଣଙ୍କର ସେଫ୍ ରହିବ। ସେଇଭଳିଆ ଯଦି ଆପଣ ଷ୍ଟାର୍ଟିଂ 5 ଇୟର୍ସ ପୁରା ଟାଇଟ୍ କଣ୍ଟ୍ରୋଲ ସୁଗର କରିକି ରଖିଦେବେ, ଆଗକୁ ଯାଇକି ଟିକେ ବଢ଼ି ବି ଯିବ, ବଡ଼ିର କମ୍ପ୍ଲିକେସନ୍ ବେଶୀ ଆସିବନି। ଡାଇବେଟିସ୍ ଆମର ସ୍ଲୋ ପଏଜନ୍ ଯେମିତିଆ ଥାଏ, ଇନିସିଆଲି କିଛି କରିବନି, ଟିକେ ଆପଣଙ୍କୁ ସୁଗର ବଢ଼ିଯିବ, କିଛି ସିମ୍ପଟମ୍ ବି ଆସିବନି। ଲୋକମାନେ ଏମିତି ବି କି 200, 250 ସୁଗରରେ ବି ତାଙ୍କୁ କିଛି ସିମ୍ପଟମ୍ ଜଣାପଡ଼ୁନି। 50% of patients are having zero symptoms, but ଏଇଟା ସ୍ଲୋ ପଏଜନ୍ ଯେମିତିଆ ମେନଲି କିଡ଼ନୀ, ହାର୍ଟ, ବ୍ରେନ୍, ଆଖି, ଏଇ ଚାରିଟା ଜିନିଷକୁ ଧରି ନେବ। ତ ଆଫ୍ଟର 5 ଇୟର୍ସ, 10 ଇୟର୍ସ ଆପଣ ଦେଖିବେ କି ଆଇର ଟିକେ ପ୍ରୋବ୍ଲେମ୍ ଆସିଯାଇଛି କି କିଡ଼ନୀରେ ଡିଫେକ୍ଟ ଆସିଯାଇଛି, ହାର୍ଟର ହାର୍ଟ ଆଟାକ୍ ହେବାର, ଷ୍ଟ୍ରୋକ୍ ହେବାର ରିସ୍କ ବଢ଼ିଯାଏ। ତ ସେଥିପାଇଁ ଡାଇବେଟିସ୍ ଟ୍ରିଟମେଣ୍ଟ ଅର୍ଲି କରିବେ ଆଉ ପ୍ରପର୍ ଟ୍ରିଟମେଣ୍ଟ, ପ୍ରପର୍ କଣ୍ଟ୍ରୋଲ କରିକି ରଖିବେ।
ମ୍ୟାମ୍, ଆଜିକାଲି ସମସ୍ତେ ଷ୍ଟ୍ରେସ୍ ସହିତ ବହୁତ ଡିଲ୍ କରୁଛନ୍ତି। ଏମିତି ହୁଏତ କେହି ନଥିବେ ଯାହା ଲାଇଫ୍ରେ କି ଷ୍ଟ୍ରେସ୍ ନଥିବ। ତ ଷ୍ଟ୍ରେସ୍ଟା ଏଣ୍ଡୋକ୍ରାଇନ୍ ହେଲ୍ଥକୁ କେତେ ଆଫେକ୍ଟ କରୁଛି?
ଖୁବ୍ ବେଶୀ ଇଫେକ୍ଟ କରିବ ଷ୍ଟ୍ରେସ୍। ଅଫକୋର୍ସ ଷ୍ଟ୍ରେସ୍ ତ ସବୁକୁ ହୁଏ। ଆଉ ଷ୍ଟ୍ରେସ୍ରୁ ଆମର ମେନ୍ ଗୋଟେ ହର୍ମୋନ୍ ଥାଏ, କର୍ଟିସଲ୍ ହର୍ମୋନ୍, ଏଇ ଲେଭେଲ୍ ବଢ଼ିଯାଏ। ତ cortisol is a body's protective mechanism କି ଆପଣଙ୍କୁ ସର୍ଟ ଟର୍ମ ପାଇଁ ଆପଣଙ୍କୁ ଫୋକସ୍ ବଢ଼େଇ ଦେବ ଆଉ କାମର କରିବା ପାଇଁ ହେଲ୍ପ କରିବ। ଲେକିନ୍ ଲଙ୍ଗ୍ ଟର୍ମ ପାଇଁ ଯଦି ଏ ବଢ଼ିଯିବ, ଲଙ୍ଗ୍ ଟର୍ମ ପାଇଁ ଯଦି କର୍ଟିସଲ୍ ଇଲିଭେଟେଡ୍ ହେଇକି ରହିବ, ତ ମଲ୍ଟିପଲ୍ ପ୍ରୋବ୍ଲେମ୍ସ ବଡ଼ିରେ ଷ୍ଟାର୍ଟ ହେଇଯିବ। Number one problem, energy crashes ହେବ। ମାନେ ସେ କର୍ଟିସଲ୍ ଯେବେ ଯେଉଁ ଟାଇମ୍ ପାଇଁ ବଢ଼ିବ, ସେ ଟାଇମ୍ରେ ଏନର୍ଜି ଟିକେ ଆପଣଙ୍କୁ ଅଧିକା ଲାଗିବ, ଲେକିନ୍ ଆଫ୍ଟର ସମ୍ ଟାଇମ୍ आपको खूब ଟାୟର୍ଡ଼ ଲାଗିବ, ଫଟିଗ୍ ଲାଗିବ। ସେକେଣ୍ଡ ଜିନିଷ, ଅଫକୋର୍ସ ଯଦି ଆପଣଙ୍କୁ ଫଟିଗ୍ ଲାଗିବ, ଟାୟର୍ଡ଼ ଲାଗିବ, ଆପଣ ଖାଇବେ, କ୍ରେଭିଂସ୍ ବଢ଼ିଯିବ, ବଡ଼ିର ମେଟାବଲିଜମ୍ ଗଡ଼ବଡ଼ ହେଇଯିବ, ତ ୱେଟ୍ ଗେନ୍ ଧୀରେ ଧୀରେ ହେବାକୁ ଷ୍ଟାର୍ଟ ହେଇଯିବ, ଓବେସିଟିକୁ ଲିଡ୍ କରିବ। ଇନ୍ସୁଲିନ୍କୁ କାମ କରିବାକୁ ଦେବନି ଭଲ କି, ସେଥିପାଇଁ ସୁଗର ଲେଭେଲ୍ ବଢ଼ିବାକୁ ଷ୍ଟାର୍ଟ ହେଇଯିବ। ନିଦ ଏଫେକ୍ଟ କରିଦେବ, ଆପଣ ଟାୟର୍ଡ଼ ରହିବେ ଲେକିନ୍ ନିଦ ଆସିବନି। ବୋନ୍ସକୁ ୱିକ୍ କରିବାକୁ ଷ୍ଟାର୍ଟ କରିଦେବ, ଅଷ୍ଟିଓପୋରୋସିସ୍ ମାନେ ବୋନ୍ର ଧୀରେ ଧୀରେ ଡେନ୍ସିଟି କମ୍ ହେବା, ଏଇ ଜିନିଷ ଆସିଯିବ। କ୍ରନିକ୍ ଷ୍ଟ୍ରେସ୍ ଯଦି ବଢ଼ିକି ରହିବ, ତ ଆମର ହାର୍ଟ ଆଟାକ୍ ହେବାର, ଷ୍ଟ୍ରୋକ୍ର ରିସ୍କ ବି ସିଗ୍ନିଫିକେଣ୍ଟଲି ବଢ଼େଇଦେବ। ତ stress is sometimes important, but ଯେମିତି ଆପଣଙ୍କୁ ରେଷ୍ଟ ଦରକାର, ଆମକୁ ଡେଲି ଶୋଇବା ଦରକାର, ସେମ୍ ସେଇଭଳିଆ ଆପଣଙ୍କ ହର୍ମୋନ୍କୁ ବି ଟିକେ ରେଷ୍ଟ ଦରକାର। ସେଥିପାଇଁ ଷ୍ଟ୍ରେସ୍ ନେବେ, ଲେକିନ୍ କଣ୍ଟିନ୍ୟୁଅସଲି ନେବେନି, କିଛି କିଛି ଟାଇମ୍ ପାଇଁ ବ୍ରେକ୍ ନିଶ୍ଚୟ ହିଁ ଆପଣ ନେବେ।
These days ଆମେ ଦେଖୁଛେ ୟଙ୍ଗଷ୍ଟର୍ସ ମାନେ into smoking, alcohol as well. ତ ଏଇସବୁ ହ୍ୟାବିଟ୍ସ ତାଙ୍କର ହର୍ମୋନାଲ ହେଲ୍ଥକୁ କେମିତି ଏଫେକ୍ଟ କରୁଛି?
ସ୍ମୋକିଂ ହଉ କି ଆଲକୋହଲ, ଏଇଟା ହେଲ୍ଥ ପାଇଁ ଡେଞ୍ଜରସ୍ ଅଛି, ଏତେ ସବୁ ଜଣେଇଛନ୍ତି। ଲେକିନ୍ ଆମର ହର୍ମୋନ୍ ହେଲ୍ଥକୁ କେମିତି ଆଫେକ୍ଟ କରେ? ସବୁଠୁ ମେନ୍ ଅଛି କର୍ଟିସଲ୍ ଲେଭେଲକୁ ବଢ଼ାଇ ଦେବ। ଯେମିତି ମୁଁ ଏବେ କହିଲି ଆପଣଙ୍କୁ ଷ୍ଟ୍ରେସ୍, ସେମ୍ ଏଫେକ୍ଟ ସ୍ମୋକିଂର ଆସୁଛି। କର୍ଟିସଲ୍ ଲେଭେଲ୍ ବଢ଼ିବ, ଅଳ୍ପ ଟାଇମ୍ ପାଇଁ ଆପଣଙ୍କୁ ଭଲ ଲାଗିବ, ଟିକେ ଏନର୍ଜି ଲେଭେଲ୍ ଅଧିକା ଲାଗିବ, ତାପରେ ଏନର୍ଜି କ୍ରାଶ୍ ହେଇକି multiple side effect of cortisol ଆସିଯିବ। ସେକେଣ୍ଡ, ଡାଇବେଟିସ୍ ହେବାର ଚାନ୍ସେସ୍ ବଢ଼ିଯିବ। ଆଉ ଯଦି ଅଲରେଡ଼ି ଡାଇବେଟିସ୍ ଅଛି, ତାକୁ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହେଇଯିବ। ଯଦି ମେଡ଼ିସିନରେ ଅଛନ୍ତି, ଇନ୍ସୁଲିନ୍ ଦରକାର ପଡ଼ିବ। ଇନ୍ସୁଲିନ୍ରେ ବି ଯଦି ଅଛନ୍ତି, ଡୋଜ୍ ବଢ଼ାଇବାକୁ ପଡ଼ିବ କି ଏତେ ଭଲ କଣ୍ଟ୍ରୋଲ ଆସିବନି। ଥାଇରଏଡ଼ ଯଦି ଅଛି, ଥାଇରଏଡ଼ର ଗୋଟେ ଡିଜିଜ୍ ଥାଏ ଗ୍ରେଭ୍ସ ଡିଜିଜ୍, ଗ୍ରେଭ୍ସ ଅଫଥାଲମୋପାଥି, ତାହାର ରିସ୍କ ଖୁବ୍ ବଢ଼େଇ ଦେବ ସ୍ମୋକିଂ ଯଦି ଜଣେ ହେବ। ଆମର ସେକ୍ସ ହର୍ମୋନ୍ର ଲେଭେଲ୍ କମ୍ କରିଦେବ। ପୁଅ ପିଲା ଯଦି ଅଛନ୍ତି, ଟେଷ୍ଟୋଷ୍ଟେରନ୍ ଲେଭେଲ୍ କମ୍ ହେଇଯିବ, ତାଙ୍କ ମୋଟିଭେସନ୍ କିଛି ରହିବନି, ଲିବିଡୋ କମ୍ ହେଇଯିବ, ଏନର୍ଜି ଲେଭେଲ୍ ଏକଦମ କମ୍ ହେଇଯିବ। ଝିଅମାନର ଇଷ୍ଟ୍ରୋଜେନ୍ ଲେଭେଲ୍ କମ୍ ହେବ, ତ ତାଙ୍କ ବୋନ୍ସ ୱିକ୍ ହେବା, ପିରିୟଡ଼ ଇରେଗୁଲାର ହେବା, ଏଇସବୁ ପ୍ରୋବ୍ଲେମ୍ ଆସିବ।
ମ୍ୟାମ୍, ଆପଣ PCOD କଥା ବି କହୁଥିଲେ, ଯେଉଁଟାକି ଇଣ୍ଟରେଷ୍ଟିଂଲି ଆମେ ଜାଣିନଥିଲୁ ଏଣ୍ଡୋକ୍ରାଇନୋଲୋଜି ଫିଲ୍ଡରେ ଆସୁଛି ବୋଲି। ତ PCODଟା କେମିତି ହୁଏ? What is it?
PCOD ମାନେ ପଲିସିଷ୍ଟିକ୍ ଓଭରି ଡିଜିଜ୍। ଏଇଟା multi system endocrine hormone condition ଅଛି, ଯାହାର ବଡ଼ିର ହର୍ମୋନ୍ ବାଲାନ୍ସ ଟିକେ ଗଡ଼ବଡ଼ ହେଇଯାଏ। ଡାଇଗ୍ନୋସିସ୍ ପାଇଁ ଆମକୁ ତିନିଟା ରିକ୍ୱାରମେଣ୍ଟ। ନମ୍ବର ୱାନ୍, ଓଭରିରେ ମଲ୍ଟିପଲ୍ ସିଷ୍ଟ ହେବା, ଯେଉଁ ଆପଣ ଅଲ୍ଟ୍ରାସାଉଣ୍ଡରେ ଦେଖିପାରିବେ। Second number, period cycles irregular ହେବା, ପିରିୟଡ଼ ସାଇକେଲ ଡିଲେଡ୍ ହେବା କି ବ୍ଲଡ଼ ଫ୍ଲୋ ଟିକେ କମ୍ ହେଇଯିବ। ଆଉ ଥର୍ଡ଼, ଟେଷ୍ଟୋଷ୍ଟେରନ୍ ହର୍ମୋନ୍ କି ମେଲ୍ ହର୍ମୋନ୍ର ଅଧିକା ଲେଭେଲ୍ ବ୍ଲଡ଼ରେ କି ସିମ୍ପଟୋମାଟିକଲି, କ୍ଲିନିକାଲି ଟେଷ୍ଟୋଷ୍ଟେରନ୍ ହର୍ମୋନ୍ ଏକ୍ସେସ୍ର ସିମ୍ପଟମ୍ ଆସିବ। ଟେଷ୍ଟୋଷ୍ଟେରନ୍ ହର୍ମୋନ୍ ଏକ୍ସେସ୍ ମାନେ ଯିଏ ପିଲାର ଫେସିଆଲ୍ ହେୟାର ଅଧିକା ଆସିବା କି ହେୟାର ଫଲ୍ ଅଧିକା ହେବା କି acne, pimple, specially jaw line acnes, ଏଇସବୁ ବଢ଼ିଯିବ। ଏଇ ତିନିଟାରେ ଯଦି ଦୁଇଟା ବି କଣ୍ଡିସନ୍ ପଜିଟିଭ୍ ଅଛି, ତ PCOD diagnosis। PCOD କାହିଁକି ହୁଏ? ମେନଲି ସେଟା ମେଟାବଲିକ୍, ହର୍ମୋନ୍ ଆଉ ଜେନେଟିକ୍ କଣ୍ଡିସନ୍ ଅଛି। ଜେନେଟିକଲି ବି ତାର 50% ରୋଲ୍ ଅଛି, ଲେକିନ୍ obesity is a root cause of PCOD in majority of patients। ଆଜିକାଲ ଆମର ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜ ହେଲା, ଯେମିତି ଫାଷ୍ଟ ଫୁଡ୍ କନଜମ୍ପସନ୍ ଅଧିକା ଅଛି, ସ୍କ୍ରିନ୍ ଟାଇମ୍ ଅଧିକା ଅଛି, ଫିଜିକାଲ୍ ଆକ୍ଟିଭିଟି ପୁରା ଲୋ, ଆଉ ଷ୍ଟ୍ରେସ୍ ଲେଭେଲ୍ ଅଧିକା, ସ୍ଲିପ୍ ସାଇକେଲ୍ is haywire, ସେଥିପାଇଁ ୱେଟ୍ ଗେନ୍ ଝିଅମାନର ହେଉଛି। ଆଭରେଜ୍ ୱେଟ୍ ଗେନ୍ ଯଦି ଦେଖିବି, 20 ଇୟର୍ସ ପୂର୍ବରୁ ଆଭରେଜ୍ ଝିଅର ୱେଟ୍ ଥିଲା 50 କିଲୋ, ଆଜି ଆଭରେଜ୍ ଝିଅର ୱେଟ୍ ହିଁ 60 10 କିଲୋଜରୁ ନିଶ୍ଚୟ ହିଁ ବଢ଼ିଯାଇଛି। ୱେଟ୍ ଗେନ୍ ହେବ ତ ଇନ୍ସୁଲିନ୍ ରେଜିଷ୍ଟେନ୍ସ ଷ୍ଟାର୍ଟ ହେଇଯିବ। ଏଇ ଯେ ଫ୍ୟାଟ୍ ଅଛି, ସେ କେଉଁଠି ଯିବ?
ଲିଭରରେ ଯିବ, ପେଟରେ ଯିବ। ପେଟରେ ଯାଇକି ସେ ଲିଭର ଭିତରେ ପଶିବ, ଫ୍ୟାଟି ଲିଭର କରିବ। ଫ୍ୟାଟି ଲିଭର ଯଦି ହେଇଛି, ମାନେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିବାକୁ ଷ୍ଟାର୍ଟ ହେଇଯିବ, ଇନ୍ସୁଲିନ୍ ରେଜିଷ୍ଟେନ୍ସ ହେବ। ଇନ୍ସୁଲିନ୍ ରେଜିଷ୍ଟେନ୍ସ ମାନେ ବଡ଼ିରେ ଇନ୍ସୁଲିନ୍ ଅଛି, ଲେକିନ୍ ସେ କାମ କରିପାରୁନି। ସେଥିପାଇଁ ଇନ୍ସୁଲିନ୍ ଲେଭେଲ୍ସ ଖୁବ୍ ଅଧିକା ହେଇଯାଏ। ଏଇ ଏକ୍ସଟ୍ରା ଇନ୍ସୁଲିନ୍ ଲେଭେଲ୍ ଓଭରିରେ ଯାଇକି ସିଷ୍ଟ ପ୍ରଡ୍ୟୁସ୍ କରେ। ତ ଯେମିତି ଆପଣ କହୁଥିଲେ କି ଗାଇନେକ୍, ଅଫକୋର୍ସ ଆମର ଗାଇନେକ୍ ଫ୍ରେଣ୍ଡସ୍ ବି ଦେଖୁଛନ୍ତି, ବଟ୍ ସେ ମେନଲି ଡିଲ୍ କରୁଛନ୍ତି ପିରିୟଡ଼୍ସ ଆଉ ପ୍ରେଗନେନ୍ସି, ଫର୍ଟିଲିଟି ଟାଇମ୍ରେ। ଯେବେ ଏଇ ଝିଅମାନେ ତାଙ୍କୁ ପ୍ରେଗନେନ୍ସି ଦରକାର, ସେଇ ଟାଇମ୍ରେ ଗାଇନେକ୍ ଡିଲ୍ କରିବେ। ବଟ୍ PCOD ଡିଜିଜ୍ର ଯେଉଁ ହର୍ମୋନ୍ ଇମ୍ବାଲାନ୍ସ, ସେଇଟା ଏଣ୍ଡୋକ୍ରାଇନୋଲୋଜିଷ୍ଟ ହିଁ ଡିଲ୍।
PCOD ଜଣଙ୍କର ଯଦି ଥିବ, ସେ ପ୍ରାୟୋରିଟି ବେସିସ୍ରେ ଜଣେ ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ କନସଲ୍ଟ କରିବେ?
Yes, polycystic ovary disease is also a lifelong condition. ଏମିତି ନାହିଁ କି ଆପଣ ହର୍ମୋନ୍ ମେଡ଼ିସିନ କିଛି କି ପିଲ୍ସ, ଓସି ପିଲ୍ସ ନେଲେ ପିରିୟଡ଼ ରେଗୁଲାର ହେଲା ଆଉ ଡିଜିଜ୍ ସରିଯିବ, ସେମିତି ନାହିଁ। PCOD ଝିଅମାନଙ୍କ ଫ୍ୟୁଚରରେ ଯାଇକି ଡାଇବେଟିସ୍ର, କୋଲେଷ୍ଟ୍ରଲର, ହାର୍ଟ ଆଟାକ୍ର ଆଉ କିଛି କିଛି ପ୍ରକାରର କ୍ୟାନ୍ସରର ରିସ୍କ ଅଧିକା ଥାଏ। ସେଥିପାଇଁ ତାଙ୍କୁ ୱେଟ୍ ଜଗିକି ରଖିବା କଥା। ବର୍ଷରେ ଥରେ, ଯେମିତି ଆପଣ ଫର୍ଷ୍ଟ କ୍ୱେଶ୍ଚନ୍ ପଚାରିଲେ କି ସୁଗର ଆପଣ ନିଜର ଚେକ୍ କରୁଛନ୍ତି ନା, ମୁଁ ନିଜେ ଚେକ୍ କରୁନି, ମାନେ ମୁଁ ଏବେ ଷ୍ଟାର୍ଟ କଲି ଖାଲି। ଲେକିନ୍ ଯଦି ଝିଅକୁ PCOD ହେଇଥାନ୍ତା, ତ ମୁଁ 20 ବର୍ଷରୁ ହିଁ ଷ୍ଟାର୍ଟ କରିଥାନ୍ତି କି ପ୍ରତିବର୍ଷ ସୁଗର ଚେକଅପ୍ କରିଥାନ୍ତି। ତ ସେଥିପାଇଁ PCODର ଯେଉଁ ମେଟାବଲିକ୍ ପ୍ରୋବ୍ଲେମ୍ ଅଛି, ଯେଉଁ ହର୍ମୋନ୍ ପ୍ରୋବ୍ଲେମ୍ ଅଛି, ସେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ହିଁ ଡିଲ୍ କରୁଛନ୍ତି ଆଉ ତାଙ୍କୁ ହିଁ ଅଣ୍ଡର ଟ୍ରିଟମେଣ୍ଟ ତାଙ୍କୁ ରହିବା ଦରକାର।
ମ୍ୟାମ୍, ଏବେ ରିସେଣ୍ଟଲି ଗୋଟେ ଡେଟା ଆସିଛି। ଡେଟା କହୁଛି କି ଆମ ଇଣ୍ଡିଆନ୍ସ ମାନଙ୍କ ପ୍ଲେଟ୍ରେ କାର୍ବୋହାଇଡ୍ରେଟ୍ସର ଆମାଉଣ୍ଟ ବହୁତ ଅଧିକ ଅଛି, that leads to diabetes, thyroid and all those stuffs. ତ ଆଜି ମୁଁ ଭାବୁଛି ସବୁଠୁ ଭଲ ଚାନ୍ସ ଅଛି, ଯେହେତୁ ଆପଣ ଆମ ସହିତ ଅଛନ୍ତି, ପଚାରିବାର। ତ ଗୋଟେ ଆଇଡ଼ିଆଲ୍ ପ୍ଲେଟ୍ କ'ଣ ରହିବା କଥା?
ଏ ବି ବାଲାନ୍ସ ଡାଇଟ୍ ପାଇଁ ଆପଣ ପଚାରୁଛନ୍ତି। ନିଶ୍ଚୟ ହିଁ ଆମର Indians, we are roti and rice lovers. ତ ଆମର ପ୍ଲେଟ୍ରେ ଯେଉଁ ପର୍ଯ୍ୟନ୍ତ ଭାତ ରହିବନି, ପେଟ ଭରିବନି। ଲେକିନ୍ ଏମିତି ନାହିଁ କି ଆପଣ ଖାଇପାରିବେନି। ଅଫକୋର୍ସ ଆପଣ ରୁଟି ରାଇସ୍ ଖାଇବେ, ଲେକିନ୍ କ୍ୱାଣ୍ଟିଟି କମ୍ କରିବେ। ପ୍ଲେଟ୍ର ଆପଣ ଚାର ଭାଗ କରିଦେବେ, ମାନେ 25%, 25% କରିକି ଚାର ଭାଗ କରିବେ। 25%ରେ ଆପଣ କାର୍ବୋହାଇଡ୍ରେଟ୍ ରଖିପାରିବେ। କାର୍ବୋହାଇଡ୍ରେଟ୍ରେ ରୁଟି କି ଭାତ କ୍ୱାଣ୍ଟିଟି ରଖିବେ। ବାକି 25%ରେ ପ୍ରୋଟିନ୍ ରଖିବେ। ପ୍ରୋଟିନ୍ରେ ଭେଜିଟେରିଆନ୍ ପ୍ରୋଟିନ୍ ଆପଣ ୟୁଜ୍ କରିପାରିବେ କି ଏଗ୍ କି ନନ୍ଭେଜ୍ ପ୍ରୋଟିନ୍ ରଖିପାରିବେ। ବାକି 25%ରେ ସାଲାଡ଼, ଯେ ଅନକୁକ୍ଡ ଭେଜିଟେବଲ୍ जो भी ରହିବ, ନନ୍ ଷ୍ଟାର୍ଚି ଅନକୁକ୍ଡ ଭେଜିଟେବଲ୍, ଆଉ 25%ରେ ବଏଲ୍ଡ ଭେଜିଟେବଲ୍। ତ ଯଦି ମୁଁ ସମରାଇଜ୍ କରିବି, ତ 50% ଯେଉଁ ପ୍ଲେଟ୍ ଅଛି, ତାର ଖାଲି ଭେଜିଟେବଲ୍ସ ଅଛି, କୁକ୍ଡ ଆଉ ଅନକୁକ୍ଡ ମିଶେଇକି। 25%ରେ ପ୍ରୋଟିନ୍ ଅଛି ଆଉ 25%ରେ କାର୍ବୋହାଇଡ୍ରେଟ୍। ତ କାର୍ବୋହାଇଡ୍ରେଟ୍ କନଜମ୍ପସନ୍ ଯଦି ଆପଣ 10% ବି କମ୍ କରିଦେବେ, ବେନିଫିସିଆଲ ଇଫେକ୍ଟ ଖୁବ୍ ମିଳିବ ଆପଣଙ୍କୁ।
ୟଙ୍ଗଷ୍ଟର୍ସ ମାନେ ଆଜିକାଲି ବହୁତ ହାଇପୋଥାଇରଏଡ଼ିଜମ୍ ସହିତ ଡିଲ୍ କରୁଛନ୍ତି, if I am not wrong. ତ ସେଇ ଇସ୍ୟୁଟା ଏତେ ମାତ୍ରାରେ କାହିଁକି ହେଉଛି?
ହାଇପୋଥାଇରଏଡ଼ିଜମର ଇନ୍ସିଡେନ୍ସ ଖୁବ୍ ବଢ଼ିଯାଇଛି। କ'ଣ ପାଇଁ ବଢ଼ିଛି? ଆଗରୁ ଯେ ଥାଇରଏଡ଼ ପ୍ରୋବ୍ଲେମ୍ ହେଉଥିଲା, ମୋଷ୍ଟଲି ଆୟୋଡ଼ିନ୍ ଡେଫିସିଏନ୍ସି ରିଲେଟେଡ୍, ସେ କିଛି କିଛି ଏରିଆଜରେ ହେଉଥିଲା। ଲେକିନ୍ ଆଜିକାଲି ସେ ନାହିଁ, କାରଣ ସବୁ ହିଁ ଆୟୋଡାଇଜ୍ଡ ସଲ୍ଟ କି ଆୟୋଡାଇଜ୍ଡ ଫୁଡ୍ ହିଁ ୟୁଜ୍ କରୁଛନ୍ତି। ତାହେଲେ ବି ବଢ଼ୁଛି। କ'ଣ ପାଇଁ? ଆଜିକାଲି ଯେଉଁ most common, more common reason ଯେଉଁ ଅଛି, ସେ ଅଛି ଅଟୋ ଇମ୍ୟୁନ୍ ଥାଇରଏଡ଼ ଡିଜିଜ୍। ଅଲଗା ଅଲଗା ପ୍ରକାର ଯେଉଁ ଭାଇରାଲ ଇନଫେକ୍ସନ୍ ହେଉଛି, ତାକୁ ଫାଇଟ୍ କରିବା ପାଇଁ ବଡି ଆଣ୍ଟିବଡି ପ୍ରଡ୍ୟୁସ୍ କରୁଛି। ଆଣ୍ଟିବଡିର କାମ ହେଉଛି ବାହାର ଯେଉଁ ଭାଇରସ୍, ବ୍ୟାକ୍ଟେରିଆ, ତାକୁ ଡିଲ୍ କରିବା, ତାକୁ ମାରିବା। ଲେକିନ୍ ଭୁଲ ପ୍ରକାର ଆଣ୍ଟିବଡି ବଡ଼ିରେ ଏମିତି ତୈୟାର ହେଇଯାଏ, କେବେ କେବେ ଜେନେଟିକ୍ ରିଜନ୍ରୁ, କେବେ କେବେ ଅନନୋନ୍ ରିଜନ୍ରୁ, କି ସେ ଆଣ୍ଟିବଡି ଆମର ନିଜ ଥାଇରଏଡ଼ ଗ୍ଲାଣ୍ଡକୁ ହିଁ ନଷ୍ଟ କରିବାକୁ ଷ୍ଟାର୍ଟ କରିଦିଏ। ତାକୁ ହାସିମୋଟୋ ଥାଇରଏଡାଇଟିସ୍ କି ଅଟୋ ଇମ୍ୟୁନ୍ ଥାଇରଏଡାଇଟିସ୍ କୁହାଯାଏ। ତ ସେଇଟା ଆଜିକାଲି ଖୁବ୍ କମନ୍ ହେଇଯାଇଛି, କାରଣ ଯେମିତି କୋଭିଡ଼ ପରେ ମୁଁ ଦେଖୁଛି କି ଓପିଡ଼ିରେ ଅଟୋ ଇମ୍ୟୁନ୍ ଥାଇରଏଡ଼ ଡିଜିଜ୍ ଆଉ ସେ ବି ୟଙ୍ଗ ପେସେଣ୍ଟରେ ଖୁବ୍ କମନ୍ ହେଇଯାଇଛି। Definitely that is one of the reason. ତା ଉପରେ ଆମର ରିସର୍ଚ୍ଚ ବି ପବ୍ଲିଶ ହେଇଛି କି କୋଭିଡ଼ ପରେ ଥାଇରଏଡ଼ କେମିତି ବଢ଼ିଛି।
ପ୍ରେଗନେନ୍ସି ଟାଇମ୍ରେ ବି ବହୁତ ଆମେ ଦେଖିଛେ ମହିଳାମାନଙ୍କ କ୍ଷେତ୍ରରେ ଥାଇରଏଡ଼ିଜମ୍, ମାନେ ସେମାନେ ଡାଇଗ୍ନୋଜ୍ ହୁଅନ୍ତି, ଯେଉଁଟାକି ପ୍ରେଗନେନ୍ସି ଉପରେ ବି ବହୁତ ଇଫେକ୍ଟ ପକାଏ। ତ ଏମିତି କାହିଁକି ହୁଏ?
Thyroid is the major hormone organ, ଲେକିନ୍ ଝିଅମାନେ, ପ୍ରେଗନେଣ୍ଟ ସ୍ତ୍ରୀମାନେ, ତାଙ୍କ ପାଇଁ ଆଉ ବେଶୀ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? କାରଣ ଯେ ଛୋଟ ପିଲା ଯେଉଁ ଅଛି, ଫିଟସ୍ ଅଛି, ତାଙ୍କ ପାଖରେ ନିଜର ଥାଇରଏଡ଼ ନାହିଁ। ସେ ମା ଉପରେ ଡିପେଣ୍ଡ କରୁଛି ଥାଇରଏଡ଼ ପାଇଁ। ଷ୍ଟାର୍ଟିଂ 3 ମନ୍ଥସରେ ତାଙ୍କ ନିଜ ଥାଇରଏଡ଼ ଡେଭଲପ୍ ହୁଏନି, after 3 months of pregnancy ସେ ଡେଭଲପ୍ ହୁଏ। ତ ସେଥିପାଇଁ ପ୍ରେଗନେନ୍ସିରେ ଆମର ଥାଇରଏଡ଼ ହର୍ମୋନ୍ର ରିକ୍ୱାରମେଣ୍ଟ ଖୁବ୍ ବଢ଼ିଯାଏ।
ତ ଯଦି ଆପଣ ଷ୍ଟାର୍ଟିଂରେ କମ୍ପନସେଟେଡ୍ ଥାଇରଏଡ଼ ଡିଜିଜ୍ ବି ହେବ କି ଯଦି ଆପଣ ପ୍ରେଗନେନ୍ସି ପୂର୍ବରୁ ଚେକ୍ କରୁଥିବେ ଆଉ ଏଇଟା ନର୍ମାଲ୍ ଆସିଥିବ, ଲେକିନ୍ ହାଇ ରିକ୍ୱାରମେଣ୍ଟ କଣ୍ଡିସନରେ ସେଟା କମ୍ ପଡ଼ିଯିବ। ଆଉ thyroid is very important for brain development of baby and hearing development of baby. ଆଉ ଯଦି ଥାଇରଏଡ଼ ଡେଫିସିଏନ୍ସି ହେବ ତ ମିସକ୍ୟାରେଜ୍ର ଆଉ ପ୍ରି ଏକ୍ଲାମ୍ପସିଆର, ହାଇପର ଟେନସନ୍ର ଚାନ୍ସେସ୍ ବି ବଢ଼ିଯାଏ। ସେଥିପାଇଁ ଆମର ଗାଇଡ଼ଲାଇନ୍ ହିସାବରୁ ଫର୍ଷ୍ଟ ଭିଜିଟ୍ ଅଫ୍ ପ୍ରେଗନେନ୍ସି, ଯେବେ ବି ଆପଣ ଫର୍ଷ୍ଟ ଟାଇମ୍ ଗାଇନେକ୍ କନସଲଟାଣ୍ଟ ପାଇଁ ଯାଉଛନ୍ତି, ପାଖରେ ଯାଉଛନ୍ତି, ତ ଥାଇରଏଡ଼ ସ୍କ୍ରିନିଂ କରିବେ। ଆଉ ଥାଇରଏଡ଼ର କଟ୍ ଅଫ୍ ବି ପ୍ରେଗନେନ୍ସିରେ ଆଉ ନର୍ମାଲ ଯେଉଁ ଲୋକ ରହୁଛି, ନନ୍ ପ୍ରେଗନେଣ୍ଟ ପପୁଲେସନ୍ ପାଇଁ ଅଲଗା ଅଲଗା ରହୁଛି। ତ କମ୍ କଟ୍ ଅଫ୍ରେ ହିଁ ଥାଇରଏଡ଼ ମେଡ଼ିସିନ ଷ୍ଟାର୍ଟ କରିଦିଆଯାଏ। କ'ଣ ପାଇଁ? ପ୍ରେଗନେନ୍ସି ଆଉଟକମ୍ ଇମ୍ପ୍ରୁଭ୍ କରିବା ପାଇଁ।
ମ୍ୟାମ୍, ମାର୍କେଟ୍ସକୁ ବହୁତ ସୁଗର ଫ୍ରି ପ୍ରଡକ୍ଟସ୍ ଆସୁଛି, ସୁଗର ଫ୍ରି କୋକ୍ ଆସୁଛି, ଡାଇବେଟିକ୍ସ ମାନେ ବି ସୁଗର ଫ୍ରି ପ୍ରଡକ୍ଟସ୍ ୟୁଜ୍ କରୁଛନ୍ତି। I want to know, are they really healthy?
Of course କରିପାରିବେ, କାରଣ ଯଦି ତାଙ୍କୁ କିଛି ଚାୟ କଫି ଦରକାର ଆଉ ସେ ଚାହୁଁଛନ୍ତି ମିଠା, ତ ସୁଗର ଫ୍ରି। ଲେକିନ୍ ପ୍ରତି ଜିନିଷର ଗୋଟେ ସେଫ୍ ଲିମିଟ୍ ଥାଏ। ତ ଆପଣ ଯଦି ଚାୟରେ କଫିରେ ଦିନକୁ ଥରେ ଦୁଇ ଥରେ ନେଉଛନ୍ତି, କିଛି ଅସୁବିଧା ନାହିଁ, ନେଇପାରିବେ। ବଟ୍ ଓଭର କନଜମ୍ପସନ୍, ଯେମିତି ଆମେ ସୁଇଟ୍ସରେ, କ୍ଷୀରିରେ, ସବୁ ଜିନିଷ, ଆଇସ୍କ୍ରିମ୍ରେ, ସବୁ ଜିନିଷରେ ସୁଗର ଫ୍ରି ପକାଇକି ଖାଇବେ, ସେଇଟା ହେଲ୍ଦି ନୁହେଁ। କାରଣ ସୁଗର ଫ୍ରି ବି ଗୋଟେ ପ୍ରକାର କେମିକାଲ ଥାଏ, ସେ ତ କିଛି ମ୍ୟାଜିକ୍ ନୁହେଁ, ସେ ଗୋଟେ କେମିକାଲ ଥାଏ। ସେ ଯଦି ଅଧିକା ମାତ୍ରାରେ ଆପଣ କନଜ୍ୟୁମ୍ କରିଦେବେ, ଡାଇରିଆ କରିଦେବ, ଗ୍ୟାଷ୍ଟ୍ରିକ୍ ମାଇକ୍ରୋଫ୍ଲୋରାକୁ ଡିଷ୍ଟର୍ବ କରିଦେବ ଆଉ ସୁଗରକୁ ବି ବଢ଼େଇ ଦେବ, କଣ୍ଟ୍ରୋଲ ଯେ ସୁଗରର ରହୁଛି ସେ ତାକୁ ଇମ୍ବାଲାନ୍ସ କରିଦେବ। ଯଦି କରିବାକୁ ହିଁ ଚାହୁଁଛନ୍ତି ତ ଗୋଟେ ପ୍ଲାଣ୍ଟ ରହୁଛି ଷ୍ଟିଭିଆ କରିକି, ସେଟା ଆଫ୍ରିକାନ୍ ପ୍ଲାଣ୍ଟ ଅଛି, ଯେ ନ୍ୟାଚୁରାଲି ଟିକେ ସ୍ୱିଟ୍ ରହୁଛି। ତ କେମିକାଲ ଅପେକ୍ଷା ଏ ଷ୍ଟିଭିଆ ପ୍ରଡ଼କ୍ଟ ଯେଉଁ ଅଛି ସେ ଟିକେ ସେଫ୍ ଅଛି, କାରଣ ଏଇଟା ପ୍ଲାଣ୍ଟ ପ୍ରଡ଼କ୍ଟ। ଆଉ ଆପଣଙ୍କୁ କିଛି ମେଡ଼ିକାଲରୁ କିଛି କିଣିବା ଦରକାର ନାହିଁ, ଆପଣ ନିଜ କିଚେନ୍ ଗାର୍ଡ଼େନରେ ବି ଲଗାଇ ପାରିବେ, ୟୁଜ୍ କରିପାରିବେ।
ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ପଚାରିବି। ଆମେ ଏଣ୍ଡୋକ୍ରାଇନୋଲୋଜି ବିଷୟରେ ଏତେ ସବୁ କଥା ହେଲେ, ଆପଣ ଆମ ଭିଉଅର୍ସ ମାନଙ୍କୁ କେମିତି ସଜେଷ୍ଟ କରିବେ, ଆମେ କେମିତି ଆମ ଏଣ୍ଡୋକ୍ରାଇନ୍ ହେଲ୍ଥକୁ ଭଲ ରଖିପାରିବା, ହେଲ୍ଦି ରଖିପାରିବା?
Endocrine health is a part of your general health. ତ ଜେନେରାଲ ହେଲ୍ଥ ମେଣ୍ଟେନ୍ କରିବା ପାଇଁ ଯେ ଯେ ବି ଟିପ୍ସ ଅଛି, ସବୁଠୁ ଇମ୍ପର୍ଟାଣ୍ଟ ବାଲାନ୍ସଡ ହେଲ୍ଦି ଡାଇଟ୍। ଆପଣଙ୍କର ଏଜ୍, ୱେଟ୍ ଆଉ ବଡି କଣ୍ଡିସନ୍ ହିସାବରୁ ଆପଣ କ୍ୟାଲୋରି ଡିସାଇଡ଼୍ କରିବେ କି 1500 to 1800 calories, low carbohydrate, high protein, high fiber diet ଆପଣ କନଜ୍ୟୁମ୍ କରିବେ। ଆଉ ଯେତେ ପସିବଲ୍ ହେବ saturated fat, extra oil, maida, extra refined sugar, white sugars avoid କରିବେ। Of course, in limited amount you can take. Second ଜିନିଷ, ଫିଜିକାଲି ଆକ୍ଟିଭ। ଫିଜିକାଲ ଆକ୍ଟିଭିଟି ପାଇଁ 30 ମିନିଟ୍ସ ଆକ୍ଟିଭିଟି ସବୁକୁ ଦରକାର କି ସେ କିଛି ବି ପ୍ରକାର ଆକ୍ଟିଭିଟି ହେଇପାରିବେ। ଆପଣ ଯଦି ୱାକିଂ କରିପାରିବେ, ୱାକ୍ କରିବେ, ସାଇକ୍ଲିଂ, ସୁଇମିଂ, ଯୋଗା, ଯେ ବି ପ୍ରକାରର ଆକ୍ଟିଭିଟି କରିପାରିବେ, ଆପଣଙ୍କ ମସଲ୍ ଷ୍ଟ୍ରେନ୍ଥ ହିସାବରୁ କରିବେ। ଆଗରୁ ଥିଲା କି ଆପଣ କାର୍ଡ଼ିଓ ଅଧିକା, କାର୍ଡ଼ିଓ ପାଇଁ ଡକ୍ଟରମାନେ ବେଶୀ ସଜେଷ୍ଟ କରୁଥିଲେ, ଲେକିନ୍ ଷ୍ଟ୍ରେନ୍ଥ ଟ୍ରେନିଂ, ଆମର core muscle strengthening is also important. ତ ଟିକେ ୱେଟ୍ ଲିଫ୍ଟିଂ ଯଦି ଆପଣ ବଡି ପରମିଟ୍ କରୁଛି, ସେଟାକୁ ଇନକର୍ପୋରେଟ୍ କରିବେ ଡେଲି ରୁଟିନ୍ରେ। ଥର୍ଡ଼ ନମ୍ବର ଅଛି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ଷ୍ଟ୍ରେସ୍ ଯେମିତି ଆପଣ କହିଲେ ସବୁକୁ ଆସୁଛି, ଟିକେ ଷ୍ଟ୍ରେସ୍ର ମ୍ୟାନେଜମେଣ୍ଟ କି ଷ୍ଟ୍ରେସ୍ ଓଭର ଥିଙ୍କିଂ ଆଭଏଡ଼ କରିବେ, ମେଡ଼ିଟେସନ୍ କରିବେ, ସ୍ଲିପ୍କୁ ଠିକ୍ ରଖିବା କଥା, ସ୍ଲିପ୍ ସେଡ୍ୟୁଲ୍ ଠିକ୍ ରଖିବା କଥା, ସ୍କ୍ରିନ୍ ଟାଇମ୍ ଟିକେ ଆଭଏଡ଼ କରିବେ। ରାତ୍ରିରେ ଯେଉଁ ବେଶୀ ସ୍କ୍ରିନ୍ ଟାଇମ୍ ହେଇଯାଉଛି because of OTT or anything, ତାକୁ ଟିକେ ଆଭଏଡ଼ କରିବେ, ଲିମିଟ୍ କରିବେ କି ଆପଣ ଗୋଟେ ଟାଇମ୍ କି 10 ଓ କ୍ଲକ୍ କି 11 ଓ କ୍ଲକ୍ ପରେ ବେଶୀ ୟୁଜ୍ କରିବେନି। କାରଣ ମୋବାଇଲରେ ବି ଯେଉଁ ବ୍ଲୁ ଲାଇଟ୍ ଥାଏ, ସେ ଆମର ସ୍ଲିପ୍ ସାଇକେଲକୁ, ସର୍କାଡ଼ିଆନ୍ ରିଦମକୁ ଟିକେ ଡିଷ୍ଟର୍ବ କରିଦିଏ। ତ ସ୍କ୍ରିନ୍ ଟାଇମ୍ ଆଭଏଡ଼ କରିବେ, proper 6 to 8 hour sleep ନେବେ। ଏଇସବୁ ଏଇ ତ ଜେନେରାଲ। ତାପରେ ଯଦି ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରି ଅଛି, ଯଦି କିଛି ରିସ୍କ ଫ୍ୟାକ୍ଟର ଅଛି ଡାଇବେଟିସ୍ର, ତ ବର୍ଷରେ ଥରେ ସ୍କ୍ରିନିଂ ନିଶ୍ଚୟ ହିଁ କରିବେ। ଡାଇବେଟିସ୍ର ସ୍କ୍ରିନିଂ, ତାପରେ କୋଲେଷ୍ଟ୍ରଲ୍ର ସ୍କ୍ରିନିଂ ଗୋଟେ ଥରେ 20 ବର୍ଷ ପରେ, at least once in a lifetime you should do cholesterol checkup also. ଆଉ ଥାଇରଏଡ଼ରୁ ଯଦି କିଛି ଫ୍ୟାମିଲି ହିଷ୍ଟ୍ରି ଅଛି, ସିମ୍ପଟମ୍ ଲାଗୁଛି, ତ ନିଶ୍ଚୟ ହିଁ ସ୍କ୍ରିନ୍ କରିକି ଦେଖିବେ। ଆଉ ଯଦି ବି କିଛି ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଓବେସିଟିରୁ, ତ ନିଜକୁ ବ୍ଲେମ୍ କରିବେନି। ଏମିତି ଭାବିବେନି କି ମୁଁ କିଛି ବେଶୀ ଖାଇଦେଲି କି ମୁଁ କିଛି ମୋର ଲେଜି ଅଛି, ସେଥିପାଇଁ ମୋର ୱେଟ୍ ବଢ଼ୁଛି। ନାହିଁ, ଏଇଟା ହରମୋନ୍ ପ୍ରୋବ୍ଲେମ୍, ଜେନେଟିକ୍ ପ୍ରୋବ୍ଲେମ୍ ବି ହେଇପାରେ। ତ ଆପଣ ନିଶ୍ଚୟ ହିଁ ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ କନସଲ୍ଟ କରିବେ, ମେଡ଼ିକାଲ ହେଲ୍ପ ସିକ୍ କରିବେ। ଆଉ ଓବେସିଟି ଟ୍ରିଟମେଣ୍ଟରେ କି ଡାଇବେଟିସ୍ ଟ୍ରିଟମେଣ୍ଟରେ Family role is also very important. ଫ୍ୟାମିଲିକୁ ବି ଟିକେ ସପୋର୍ଟିଭ୍ ରହିବା କଥା। ଯେମିତି ଆପଣ ଓବେସିଟି ଡାଇଟ୍ କି ଡାଇବେଟିକ୍ ଡାଇଟ୍ ଫଲୋ କରୁଛନ୍ତି, ସବୁମାନେ ସାଙ୍ଗରେ ବସିକି ସେମ୍ ପ୍ରକାର ଡାଇଟ୍ ଖାଇବେ ତ ପେସେଣ୍ଟ ପାଇଁ ବି ଭଲ ରହୁଛି। ଫିଜିକାଲ୍ ଆକ୍ଟିଭିଟିକୁ ଏନକରେଜ୍ କରିବେ, ଜଜ୍ କରିବେନି କି ୱେଟ୍ ଅଧିକା ଅଛି, ତୁ ଏକ୍ସରସାଇଜ୍ କରୁନୁ। ଯେତେ ଆପଣ ସପୋର୍ଟିଭ୍ ରହିପାରିବେ, ସପୋର୍ଟ ରହିବେ। ଏଇସବୁ social factors are also very important in maintaining physical as well as mental and emotional health of the patient.
Ma'am, thank you so much, ଆମ ସହିତ ଡିସ୍କସନ୍ରେ ରହିଲେ, ଓବେସିଟି ଭଳିଆ ଗୋଟେ ଏତେ ସେନ୍ସିଟିଭ୍ ଇସ୍ୟୁକୁ ଆଡ୍ରେସ୍ କଲେ, ଯେଉଁଟାକି ପ୍ରାୟ କେହି ଆଡ୍ରେସ୍ କରନ୍ତିନି। ଲୋକଙ୍କ ମନରେ ଗୋଟେ ଭୟ ଥାଏ, ଆମ ୱେଟ୍ ଲସ୍ ହେବ ନା ନାହିଁ। କିନ୍ତୁ ଏଇ ଭିଡ଼ିଓ ଦେଖିକି ନିହାତି ଭାବରେ ସେମାନେ ଆପଣମାନଙ୍କ ପାଖକୁ ଆସିବେ ଆଉ ଟ୍ରିଟମେଣ୍ଟ ଆଭେଲ୍ କରିବେ, ଆଉ ସେମାନେ ବି ଗୋଟେ they will get a motivation. Thank you so much, ଆମ ସହିତ ରହିଲେ, ବହୁତ ବହୁତ ଧନ୍ୟବାଦ।
Thank you.